ଦେଖନ୍ତୁ, କୋରାପୁଟରେ ମାନେ ଜଙ୍ଗଲ ଜଙ୍ଗଲ ଭର୍ତ୍ତି ଆମ୍ବ ଗଛ। ଯେତେବେଳେ ଆମ୍ବ ଫଳିବା ପାଇଁ ଆରମ୍ଭ ହୁଏ, ବଉଳ ଫୁଲ ଆସେ। ଆମ୍ବରେ ଯେତେବେଳେ ବଉଳ ଆସେ, ତାମାନେ ଆପଣ ଲକ୍ଷ୍ୟ କରିବେ ଯେ ବେଳେବେଳେ ପତ୍ର ଦିଶେନି, କେବଳ ବଉଳ ହିଁ ଦିଶେ। ମାନେ ଭରିଯାଏ ପୁରା ବଉଳ ପେନ୍ଥା ପେନ୍ଥା, ଆଉ ତା'ର ବାସ୍ନା ତ ସେ ରାସ୍ତାରେ ଯିଏ ଯାଉଥିବ ସିଏ ତ ବିମୋହିତ ହେବ। ଆପଣ ଲକ୍ଷ୍ୟ କରିବେ ବଉଳରୁ ମଧ୍ୟ ଟୋପା ଟୋପା ମହୁ ଝରି ଯାଉଥିବ, ସେଇଟା ଦେହ ଉପରେ ବି ପଡ଼ୁଥିବ। ତେଣୁ କୋରାପୁଟ କହିଲେ ଯେତେବେଳେ ଆସେ, ଯେତେବେଳେ ବଉଳ ଆସେ ଆମ୍ବ ଗଛରେ, ଗୋଟେ ପଟେ ଆପଣ ଲକ୍ଷ୍ୟ କରିବେ ଗୋଟେ ମହୁଲ ଫୁଲର ବାସ୍ନା, ଗୋଟେ ପାଖରେ ଗୋଟେ ଆମ୍ବ ଫୁଲର ବଉଳର ବାସ୍ନା, ମାନେ ଗୋଟେ କେମିତି ଗୋଟେ ପ୍ରକୃତରେ ମଣିଷକୁ ଆନମନା କରେ। ଏବଂ ପ୍ରକୃତରେ ଯେଉଁମାନେ କବି, ଯେଉଁମାନେ ଲେଖକ, ସେମାନେ ଆମ୍ବ ବଉଳକୁ ନେଇ ତ ଚମତ୍କାର କାବ୍ୟ କବିତା ବି ରଚନା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେହେତୁ ଅସଂଖ୍ୟ ଆମ୍ବ ଗଛ କୋରାପୁଟ ଜିଲ୍ଲାରେ ଦେଖାଯାଏ, ଆପଣ ଘରୁ ବାହାରି ଗଲେ ଯଦି ଆଖି ଆପଣ ପଡ଼ିବ ଦେଖିବେ ଖାଲି ପେନ୍ଥା ପେନ୍ଥା ବଉଳ। ଯେଉଁ ବଉଳର ସୌନ୍ଦର୍ଯ୍ୟରେ ଆପଣ ଯେତିକି ବିମୋହିତ ହେବେ, ବଉଳର ବାସ୍ନାରେ ମଧ୍ୟ ସେମିତି ବିମୋହିତ ହେବେ। ଦେଖନ୍ତୁ, ବସନ୍ତ ଆସୁଛି ତ ଆପଣ ଦେଖିଦେବେ, ଯେତେବେଳେ ଆମ୍ବ ବଉଳକୁ ଦେଖିଦେବେ ଆପଣ ଜାଣିବେ ଯେ କୋରାପୁଟକୁ ବସନ୍ତ ଛୁଇଁଛି। ଅନେକ ଫୁଲରେ ଦେଖିବେ ଆପଣ, ଅନେକ ଫୁଲର ବାସ୍ନାରେ, ଅନେକ ଫୁଲର ସୌନ୍ଦର୍ଯ୍ୟରେ କୋରାପୁଟ ତ ଭରପୁର ହେଇଯିବ। କିନ୍ତୁ ଆପଣ ଯୁଆଡ଼େ ଚାହିଁବେ ଦେଖିବେ ଅସଂଖ୍ୟ ଆମ୍ବ ଗଛ, ଅସଂଖ୍ୟ ଆମ୍ବ ଗଛରେ ପେନ୍ଥା ପେନ୍ଥା ବଉଳ। ସେ ପେନ୍ଥା ପେନ୍ଥା ବଉଳ ସତେ ଯେମିତି କହିଦିଏ ଯେ ପ୍ରକୃତିରେ ଆଣିକି ବସନ୍ତ ଓହ୍ଲେଇ ଆସିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ଚିହ୍ନା ଅଚିହ୍ନା ଫୁଲ ସବୁ ଫୁଟନ୍ତି, କିନ୍ତୁ ସବୁଠୁ ପ୍ରିୟ, ସବୁଠୁ ପରିଚିତ, କୋରାପୁଟରେ ଏକ ଭିନ୍ନ ପରିଚୟ ଦେଉଥିବା ଫୁଲଟିଏ ହେଉଛି କୁରେଇ ଫୁଲ। ସେ ଜଙ୍ଗଲ ଭିତରେ ଫୁଟେ, ପାହାଡ଼ ଉପରେ ଫୁଟେ ଏବଂ ସେ ବିଶେଷତ୍ୱ ଯେ ସେ ବେଣୀ ଭଳିଆ ଗଛରେ ଝୁଲୁଥାଏ, ଫୁଟି ଉଠୁଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହେ। ତାର ମଧ୍ୟ ଗୋଟେ ଭିନ୍ନ ମହକ ଥାଏ, ଦେଖିବାକୁ ସୁନ୍ଦର। ଆମ କୋରାପୁଟ ଜିଲ୍ଲାର ଆଦିବାସୀ ଲଳନାମାନେ, ଆଦିବାସୀ ରମଣୀମାନେ ତାଙ୍କ ଖୋସାରେ, ଏ ଯେଉଁ ଡାଲିଆ ଖୋସା ବୋଲି କହନ୍ତି, ସେ ଡାଲିଆ ଖୋସାରେ କୁରେଇ ଫୁଲକୁ ଲଗେଇଥାନ୍ତି। ଯେତେବେଳେ ନାଚନ୍ତି, ଯେତେବେଳେ ଗାଆନ୍ତି, ଯେତେବେଳେ କାମକୁ ଯାଆନ୍ତି, ଅତି ଆଦରରେ କୁରେଇ ଫୁଲକୁ ସେମାନେ ତାଙ୍କ ଜୁଡ଼ାରେ ଲଗେଇ ଦିଅନ୍ତି ଏବଂ ଭାରି ଆଦର କରନ୍ତି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.